ନିରୁପାୟ। ଜଣଙ୍କର ଜୀବନ ବଞ୍ଚେଇବା ପାଇଁ କ'ଣ ମୁଁ କିଛି କରିପାରିବିନି? ଏ ବେକାର ସମସ୍ୟା, ଗରିବ ପଣିଆ ମୋତେ କ'ଣ ଆଜି ଜଣଙ୍କ ଜୀବନ ବଞ୍ଚେଇବାକୁ ଦବନି?
ଡକ୍ଟର ବାବୁ।
ଜେଜେଙ୍କ ଦେହ କେମିତି ଅଛି?
ହଁ ଡାକ୍ତର ବାବୁ, ଯୋଉ ଭଳିଆ ଥିଲା ସେଇଭଳିଆ ଅଛି।
ହଁ, ମୁଁ ତତେ ଯୋଉ ଔଷଧଟା ଦେଇଥିଲି, ତୁ ତାକୁ କଣ୍ଟିନ୍ୟୁ କର। ଜେଜେଙ୍କ ଦେହ ଆସ୍ତେ ଆସ୍ତେ ସୁସ୍ଥ ହବ ଆଉ।
ଡାକ୍ତର ବାବୁ, ଆପଣ ବାରମ୍ବାର ସେଇ କଥା ମୋତେ କହୁଛନ୍ତି, ରେଗୁଲାର ଔଷଧ ଦେ। 10 ମାସ ହେଲାଣି ସେହିପରି କଥା କହୁଛନ୍ତି, ଔଷଧ ଦେ, ଔଷଧ ଦେ, କିନ୍ତୁ ଜେଜେଙ୍କର କାହିଁ କିଛି ଭଲ ହେଲା ପରି ଦେଖୁନି। ଆପଣଙ୍କ ବାପା ଯଦି ଏଇପରିକା ହେଇଥାନ୍ତା, ଆପଣ କ'ଣ କହିଥାନ୍ତେ ଔଷଧ ଦେ? କିଛି ଗୋଟେ କରନ୍ତୁ ଡାକ୍ତର ବାବୁ।
ମାନେ ତୁ କ'ଣ କହୁଛୁ? ମୁଁ ତ ଜେଜେକୁ ବଞ୍ଚେଇବାର ଚେଷ୍ଟା କରିନି? ତୋ ଜେଜେକୁ ଯୋଉ ରୋଗ ହେଇଛି, ତାହା ବିନା ଅପରେସନରେ କେବେ ଭଲ ହବ ନାହିଁ।
ଅପରେସନ ପାଇଁ କେତେ ଟଙ୍କା ଲାଗିବ ଡକ୍ଟର ବାବୁ?
ଟଙ୍କା 10 ଲକ୍ଷ ଟଙ୍କା ଲାଗିବ।
ଡକ୍ଟର ବାବୁ, ମୋତେ 2 ଦିନ ସମୟ ଦିଅନ୍ତୁ। ଆମର ଯୋଉ ଜମି ବାଡ଼ି ଅଛି, ସବୁକୁ ବିକି ମୋ ଜେଜେଙ୍କ ପାଇଁ ଟଙ୍କା ଯୋଗାଡ଼ କରିଦେବି।
ଜମି? ଯେମିତି ତୁ କଥାବାର୍ତ୍ତା କରୁଛୁ, ତମର କୋଟି କୋଟି ଟଙ୍କାର ଜମି ଅଛି। ତମ ଜମି ବିକିଲେ ବି ଲକ୍ଷେ ଟଙ୍କା ହବା କଷ୍ଟ।
ତାହେଲେ ଡକ୍ଟର ବାବୁ, ଆପଣଙ୍କ ପାଖରେ ଯେ 10 ଲକ୍ଷ ଟଙ୍କା ଅଛି, ମୋତେ ଧାର ଦେଇଥାନ୍ତୁ। ମୁଁ କହୁଛି, ମୋ ଜୀବନ ପଛେ ଚାଲିଯିବ, ଆପଣଙ୍କ ଟଙ୍କା ସୁଝିଦେବି। ମୋତେ ଏତିକି ଦୟା କରନ୍ତୁ ଡକ୍ଟର ବାବୁ, ଏ ରଘୁଟାକୁ ଟିକେ ଦୟା କରନ୍ତୁ।
ରଘୁ, ତୁ ଭାବୁଛୁ ମୋ ପାଖରେ 10 ଲକ୍ଷ ଟଙ୍କା ଅଛି? ମୁଁ ତ ଗାଁର ସାମାନ୍ୟ ଡାକ୍ତରଟିଏ। ମୋ ଦରମା କେତେ? 5-10 ହଜାର। ମୁଁ ତତେ ସାହାଯ୍ୟ କିପରି କରିବି?
ଡାକ୍ତର ବାବୁ, ମୋତେ ଏତିକି ଟିକେ ସାହାଯ୍ୟ କରନ୍ତୁ। କାହାକୁ କହି କିଛି ଯଦି ଟଙ୍କା ହେଇପାରନ୍ତା, ମୁଁ ସୁଝିଦେବି ପରେ। ଏ ରଘୁଟାକୁ ଟିକେ ସାହାଯ୍ୟ କରନ୍ତୁ। ଏ ନିରୁପାୟ ରଘୁଟାକୁ ଟିକେ ସାହାଯ୍ୟ କରନ୍ତୁ। ମୋ ଜେଜେକୁ ଟିକେ ବଞ୍ଚେଇବାକୁ ସାହାଯ୍ୟ କରନ୍ତୁ।
କ୍ଷମା କରିଦେ ମୋତେ ରଘୁ, ମୁଁ ତତେ ସାହାଯ୍ୟ କରିପାରିବିନି।
ତାହେଲେ କ'ଣ ମୋ ଜେଜେଟା ଏଇପରିକା ରୋଗରେ ମରିଯିବ? ତାକୁ କେହି ସାହାଯ୍ୟ କରିବେନି? ଆଉ ଡକ୍ଟର ବାବୁ ବି କ'ଣ କରିବେ? ତାଙ୍କର ବି ତ 5-10 ହଜାର ଟଙ୍କା ଦରମା। ଆଉ ମୁଁ ବି ଯଦି ଏବେ ଯାଇ କାହାକୁ ମାଗିବି, ସେ ମୋତେ ଏତେ ଟଙ୍କା ଆଣି ଦବ କୋଉଠୁ? ଓହୋ ଜେଜେ, ତମେ ଏଠି କ'ଣ କରୁଛ? ତମ ଦେହ ପରା ଭଲ ନାହିଁ।
ହଁ ବାପା, ତୁ ମୋ ପାଇଁ କେତେ କଷ୍ଟ କରୁଛୁ। ହଁ ବା ବାପା, ଏ ବୁଢ଼ା ମଣିଷ କେତେ ଦିନ ବଞ୍ଚିବ?
ଓ ଜେଜେ, ବୁଢ଼ା ହେଲ ବୋଲି କ'ଣ ଜଲ୍ଦି ମରିବାଟା ଉଚିତ କି? ବୁଢ଼ା ହେଲ, ଯଦି କିଛି ଶରୀର ଅସୁସ୍ଥ ହେଲା, ଔଷଧ ପତ୍ର ଖାଇବ। ମୁଁ ତ ଡାକ୍ତରଙ୍କ ଠାରୁ ଔଷଧ ଆଣିଛି। ଆଉ ହଁ, ଡାକ୍ତର ବି ମୋତେ କହିଛନ୍ତି, ତମକୁ କିଛିଟା ପଇସା ଖର୍ଚ୍ଚ କରି ଅପରେସନ୍ କରିଦେଲେ ତମ ଦେହ ପୁରା ଭଲ ହେଇଯିବ।
ହରିଣ ନଦୀଏ ଧର ଦୌଡ଼ନା ବଡ଼ ଖରା, ହରିଣ ନଦୀଏ ଧର।
ଜମିଦାର ଆଜ୍ଞା, ନମସ୍କାର।
ହଁ ରଘୁଆ, କଣ ହେଲା ରଘୁଆ? ତୋ ଜେଜ ଝିଅ ଭଲ ଅଛି?
ଏଇ ସରପଞ୍ଚ ଆଜ୍ଞା, ଯାହା ଥିଲା ସେଇଆ। ଆଉ କିଛି କାମ ପାଇଁ ମୁଁ ଆସିଥିଲି। ଆପଣ ଯଦି କହିବେ, ମୁଁ କହିବି।
ହଉ, ମତେ କହିବାକୁ କଣ ଡର?
ଟିକେ ଟଙ୍କା ଦରକାର ଥିଲା।
ଯାହା ସେ ଘରେ ବୁଢୀ ଥିବ, ତାକୁ କହିକି 100 ଟଙ୍କା ନେଇକି ତୋ ଖାତାରେ ପକେଇଦବୁ।
ନାଇଁ ଆଜ୍ଞା, ମୋର 100 ଟଙ୍କା ଦରକାର ନାହିଁ।
ହଉ, 200 ଟଙ୍କା ବି ନେଇଯିବୁ।
ମୋର 200 ଟଙ୍କା କି 100 ଟଙ୍କା ଦରକାର ନୁହଁ, ମୋର 10 ଲକ୍ଷ ଟଙ୍କା ଦରକାର।
ହଁ, କଣ 10 ଲକ୍ଷ କହୁଛୁ? 10 ଲକ୍ଷ ଟଙ୍କା ନେଇ କଣ କରିବୁ?
ଡାକ୍ତର ବାବୁ କହିଛନ୍ତି, 10 ଲକ୍ଷ ଟଙ୍କା ନେଲେ ଯାଇ ମୋ ଜେଜେର ଅପରେସନ ହବ।
ପାଖେ ଯେତେ ଟଙ୍କା ଥିଲା, ମୁଁ ସରପଞ୍ଚ ଇଲେକ୍ସନକୁ ଦେଇଦେଇଛି। ତ ଏତେ ଟଙ୍କା ନାହିଁ। ତୁ ଗୋଟେ କାମ କର, 5000 ଟଙ୍କା ନେଇଥା।
ଆଜ୍ଞା, ମୁଁ କହୁଛି 10 ଲକ୍ଷ, ଆପଣ 5000, 5000 ମୋର ହବ କ'ଣ?
ହେଲେ ତ ସେ ଜେଜେ ଆଉ ବେଶୀ ଦିନ ବଞ୍ଚିବନି। ସେ ନିଧି ବୁଢା ମରିଗଲା, ତା ପୁଅ କେତେ ଖର୍ଚ୍ଚ କରିଥିଲା।
ମୁଁ ଆଜି ନିରୁପାୟ। ଜଣଙ୍କର ଜୀବନ ବଞ୍ଚେଇବା ପାଇଁ କ'ଣ ମୁଁ କିଛି କରିପାରିବିନି? ଏ ବେକାର ସମସ୍ୟା, ଗରିବ ପଣିଆ ମୋତେ କ'ଣ ଆଜି ଜଣଙ୍କ ଜୀବନ ବଞ୍ଚେଇବାକୁ ଦବନି?
ପୁଅ, ଓଇ ପୁଅ, ତୁ ଏଠି କ'ଣ ବସିଛୁ? ଏ ବାଟଟା ତ ଭଲ ନୁହଁ, ଆଉ ଏ ବଣ ଜଙ୍ଗଲ ରାସ୍ତାରେ ତୁ ଏଠି ଆସି ବସି କ'ଣ କରୁଛୁ? ତୁ ତ ସ୍କୁଲ ପିଲା ପରି ଦେଖାଯାଉଛୁ। ଓ, ବଡ଼ ସ୍କୁଲରେ ବି ପଢ଼ୁଛୁ, ଆଉ ଏ ବାଟରେ କ'ଣ ଏମିତି ଆସି ବସିଛୁ? ତୁ ସ୍କୁଲ ବସ୍ ଫେଲ୍ କରିଗଲୁ କି? ହଉ ଆ, ମୁଁ ତୋତେ ଛାଡ଼ି ଦେଇ ଆସିବି।
ମୁଁ ସ୍କୁଲ ଯିବି ନା।
କ'ଣ ହେଇଛି କି? ସ୍କୁଲ କାହିଁ ଯିବୁନି? ଚାଲ, ମୁଁ ତ ଛାଡ଼ି ଦେଇ ଆସିବି।
ମୁଁ ପରୀକ୍ଷାରେ ଭଲ ନମ୍ବର ଲେଖିନି। ମୁଁ ପରୀକ୍ଷାରେ ଭଲ ନମ୍ବର ନ ରଖିଲେ ବାପା ମୋତେ ମାରନ୍ତି, ସେଥିପାଇଁ ମୁଁ ଘରକୁ ଯିବିନି।
ଆରେ ପୁଅ, ତୋ ବାପା କ'ଣ କରନ୍ତି କି?
ମୋ ବାପା ବଡ଼ ବିଜନେସ୍।
ବିଜନେସ୍ କରନ୍ତି ତାମାନେ? ହଁ, ପାଖରେ ଗୋଟେ ଜିନିଷ ଅଛି, ସେଇ ଜିନିଷଟି ତୋ ବ୍ୟାଗରେ ପୁରେଇ ଦେଲେ ତୋ ବାପା ଆଉ ତୋତେ କେବେ ବି ମାରିବେନି। ମୋ ସାଙ୍ଗରେ ଚାଲ।
ସତ କହୁଛ? ମୁଁ ତମ ସାଙ୍ଗେ ଯିବି।
ଚାଲ।
ଘର କଣ ବଣ ଭିତରେ?
ହଁ, ଏଇ ବଣ ପାର ହେଲା ଆମ ଘର। ହଉ, ତୁ ଗୋଟେ କାମ କର, ଏଇଠି ଛିଡ଼ା ହେଇତା, ଏଇ ପାଖରେ ହଉଛି ମୋ ଘର। ମୁଁ ଯାଇକି ଜିନିଷଟା ନେଇକି ଆସୁଛି। ତୁ ଭାବୁଥିବୁ ତତେ ଏଠି ମୁଁ କାହିଁକି ମିଛ କଥା କହି ନେଇକି ଆସିଲି। ମିଛ କହିକି ଆଣିନି, ମୋର କିଛି ଦରକାର ଥିଲା ବୋଲି ଆଣିଛି। ବହୁ ଜଣଙ୍କୁ ହାତ ପତେଇଲି, କେହି ଟଙ୍କା ଦେଲେନି। ଭାବିଲି ତୁ ଗୋଟେ ବକରା, ତୋତେ ଏଠିକି ମୁଁ ନେଇ ଆସିଲେ କିଛି ପଇସା ମିଳିଯିବ, ଆଉ ମୁଁ ସେୟା କରିବି। କିନ୍ତୁ ମୁଁ ଭାବି ପାରିଲିନି ଯେ ତୋ ବାପା ପାଖରେ କିପରି ପହଞ୍ଚିବି। ସେଥିପାଇଁ ତ ମୋତେ କିଛି ଗୋଟେ ବାଟ କରିବାକୁ ପଡ଼ିବ। ହ୍ୟାଲୋ।
ବାବା, ତୁ କୋଉଠି?
ମୁଁ ତମ ପୁଅକୁ କନିକା ରାଜବାଟୀ ପାଖ ଜଙ୍ଗଲ ଦେଇ ଗୋଟେ ଭଙ୍ଗା ଘରେ ଆଣି ରଖିଛି। ସେଇ ଭଙ୍ଗା ଘରର ଛାତ ଉପରକୁ ଆସ, ତମ ପୁଅକୁ ନେଇଯିବ। କିନ୍ତୁ ତା ପାଇଁ ତମକୁ 10 ଲକ୍ଷ ଟଙ୍କା ଆଣିବାକୁ ପଡ଼ିବ, ନଚେତ୍ ତମ ପୁଅର ମଲା ଶବ ପାଇବ। ଜେଜେଙ୍କ ଦେହ ବହୁତ ଖରାପ ଅଛି, ସେଥିପାଇଁ ମୋତେ କେହି ସାହାଯ୍ୟ କରୁନାହାନ୍ତି। ମୁଁ ଗୋଟେ ଗରିବ ମୂଲିଆଟିଏ ବୋଲି। ମୁଁ ତୋତେ ନ ନେଇଥିଲେ ଏପରିକା ମୋର କାମ ସଫଳ ହେଇନଥାନ୍ତି। ହଉ, ଏଠି ବସିଥା।
ହ୍ୟାଲୋ, କୋଉଠି ଅଛୁ? ଶୀଘ୍ର।
ହ୍ୟାଲୋ, ଠିକ୍ ଅଛି, ତମେ ଟିକେ ଆଗକୁ ଆସି ବ୍ୟାଗ୍ ପକାଅ, ଆଉ ବ୍ୟାଗ୍ ପକାଇ ପଛକୁ ଯାଇକି ଛିଡ଼ା ହୁଅ।
ଆମେ କୋଉଠି ଅଛୁ? ଜଲ୍ଦି ଆମେ ଟଙ୍କା ନେଲୁ, ମୋ ପୁଅକୁ ଦେ।
ହଉ ତାହେଲେ ମୁଁ ଆସୁଛି, ମୋ କାମ ତ ହେଇଗଲା। ଆପଣଙ୍କ ପୁଅକୁ ନେଲ, ଆସୁଛି।
ରହିଯା।
ଏ କ'ଣ, ବନ୍ଧୁ କାହିଁ ନେଇକି ଆସିଛ?
ମୁଁ ତତେ ପଇସା ଦେବି, ତୁ ପୁଣି ନେବୁ? ତୁ ଏବେ ମରିବୁ ବେ ସାଲା ଛୋଟ ଲୋକ। ମୋ କର।
କଣ ହେଲା ବାବା?
ବାବା, ମାରନି, ସିଏ ଭଲ ଲୋକ। ସିଏ ତା ଜେଜେ ପାଇଁ ମତେ କିଡନାପ କରିଥିଲା। ସିଏ ଭାରି ଭଲ ଲୋକ, ତାକୁ ମାରନି।
ହଉ, ଯା ଯା ଯା। ଯୋଉ ଟକ୍କର ନେଇଛୁ, ତତେ ମୁଁ ଉଡ଼େଇ ଦେଇଥାନ୍ତି, ନହେଲେ ମୋ ପୁଅ କହିଲା ବୋଲି ମୁଁ ତତେ ଛାଡ଼ି ଦେଇଛି।
ଓହୋ, ଆଜି ଆସୁ ଆସୁ ଏତେ ସନ୍ଧ୍ୟା ହେଇଗଲାଣି। ଜେଜେଙ୍କ ପାଖକୁ ଯାଏ। ଜେଜେ, ଜେଜେ! ଓହୋ ଜେଜେ, ଆଜି ବି ଆସିକି ଏଠି ଶୋଇଛ? ହଉ, ଛାଡ଼ ସେ କଥା। ଦେଖ ଜେଜେ, ମୁଁ ତମ ଅପରେସନ ପାଇଁ 10 ଲକ୍ଷ ଟଙ୍କା ନେଇ ଆସିଛି। ମତେ ନା ଗୋଟେ ବଡ଼ ବାବୁ ଏ ପଇସା ଦେଇଛନ୍ତି। ଏଇ ଦେଖ ଯେ, ଉଠ ଜେଜେ। ଏଇ ଦେଖ, ମୁଁ ଟଙ୍କା ଆଣିଛି। ଆମ ଅପରେସନ ଭଲ ହେଇଯିବ। କେତେ ଟଙ୍କା ଦେଖ, ଟଙ୍କା। ଜେଜେ, ଜେଜେ, ଜେଜେ! ସେ ବାବୁ ମତେ ଠକିଦେଲେ। ଏଥିରେ କିଛି ଟଙ୍କା ନଥିଲା। ଏବେ ମୋ ଜେଜ, ଜେଜ, ଜେଜ!
ଏମିତିକା ନିରୁପାୟ କେବଳ ରଘୁ ହଉନି, ଏହିପରିକା ଶହ ଶହ ପିଲା ଓଡ଼ିଶାରେ ହେଉଛନ୍ତି। ସେ ବେକାର ସମସ୍ୟା ପାଇଁ ହେଉ ବା ଗରିବ ପାଇଁ ହେଉ, ଏମିତିକା ଲୋକ ଯାହାକୁ ଦେଖୁଛନ୍ତି, ସରକାର ହେଉ ବା ଯେଉଁମାନେ ଧନୀ ଲୋକ, ଦୟାକରି ସାହାଯ୍ୟ କରନ୍ତୁ।
Yeah.